ଏବେ ତ ବସ୍ ସୁବିଧା ହେଇଯାଇଛି, ଆଉ ପର୍ସନାଲ୍ ଗାଡ଼ି ତ ଯାଉନି, ସେଥିପାଇଁ ବସ୍ ଚାଲ ଯିବା। ଟିକେଟ୍ ତ ହେଇଗଲାଣି, ବସ୍ରେ ଯିବା। ଚାଲ ଯିବା ଦେଖିବା। ଗାଡ଼ି ତ ଚାଲିଲାଣି। ଏବେ ହେଇଛି 7ଟା ହେଇଛି। ଚାଲ, ଗାଡ଼ି କ'ଣ ରହିଗଲା? ବହୁତ ଗହଳି ହେଇଛି ସେଇଠି। କିଏ ୱେଟ୍ କରୁଛି କି? ନାଇଁ, କିଏ ଆସୁନାହାନ୍ତି। ମିଶିକି ଯାଉଛୁ ତିନି ଜଣ। ଏବେ ତ 7ଟା ହେଲା, କେତେ ପହଞ୍ଚୁଛେ ଦେଖିବା। ସବୁ ତିଆରି ଚାଲୁଛି, ଆହୁରି ଡେଭଲପ୍ ହେବ। ମନ୍ଦିର ପହଞ୍ଚିଗଲୁଣୁ। 10 ମିନିଟ୍ ଲାଗିଲା ସବୁ ମନ୍ଦିର ପହଞ୍ଚିବାକୁ ଗାଡ଼ିରେ। ଚାଲ ଏବେ ଯିବା। ଫାଇନାଲି ମନ୍ଦିର ପାଖକୁ ପଳେଇ ଆସିଲୁ। ଆଉ ଏଇଠି ମନ୍ଦିରର ଭିଉ ଦେଖନ୍ତୁ। ଏଇଟା ଏବେ ପ୍ରତିଷ୍ଠା ହେଇଥିଲା, ଏବେ ପ୍ରତିଷ୍ଠା ହେଇଥିଲା ଏଇଟା ମନ୍ଦିର। ପଛପଟେ ଦେଖନ୍ତୁ, ବହୁତ ବଢ଼ିଆ ଭିଉ ଆଉଛି। ମୁଁ ବି ଯାଉଛି। ଏଇଠି ବହୁତ ସାରା ଛୋଟ ଛୋଟ ମନ୍ଦିର ଅଛି ଏ ଭିତରେ। ଏଇଠି ଯେମିତି ତ ଏଇଠି ଏଇଟା ପାର୍ବତୀ କୁଣ୍ଡ। ପାର୍ବତୀ କୁଣ୍ଡ। ଚାଲି ଚାଲି ଯିବା ପାଇଁ ଏଇଟା। ଏବେ ତ ଆମେ ଗାଡ଼ିରେ ଆସିଛୁ, ସେଥିପାଇଁ ଚାଲି ଚାଲି ଯାଇପାରିବୁନୁ। ବହୁତ ସ୍ପେସ୍ ଅଛି, ବହୁତ ଖୋଲା। ବାহ! ଏଇଠି ଏ ଜାଗାଟା ଯିବା ମାତ୍ର ଏଇଟା ଏ ସେପଟ ସାଇଡ଼୍ କ'ଣ ଅଛି ଦେଖିବ। ସେପଟ ସାଇଡ଼୍ ଏଇଠି। ଏଇଟା ତ ଏବେ କ'ଣ ଏ ଭିତରେ ଅଛି ମୁଁ ବି ଜାଣିନି, ଦେଖିବା। ୱାଓ ୱାଓ ୱାଓ, କି ଭିଉ! ଫାଇନାଲି ତଳକୁ ପଳେଇ ଆସିଲୁ। ଏବେ ବ୍ଲଗ୍ଟା ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍କୁ ମିଳିବା। ବାଏ।